ରାଜ୍ୟସଭା ରେସ୍ରେ ଚତୁର୍ଥ ପ୍ରାର୍ଥୀ କିଏ ହେବେ? ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ସହିତ ଜୋର ଧରିଛି ଏ ଚର୍ଚ୍ଚା। ଏପ୍ରିଲ ମାସରେ ଓଡ଼ିଶାରୁ ଖାଲି ହେବ ଚାରି ରାଜ୍ୟସଭା ଆସନ। ବର୍ତ୍ତମାନ ବିଧାନସଭା ସ୍ଥିତି ଯାହା, ସେଥିରେ ବିଜେପିର ଦୁଇଟି ଆସନ ନିଶ୍ଚିତ। ବିଜେଡି ହାତେଇବ ଗୋଟିଏ ଆସନ, କିନ୍ତୁ ଚତୁର୍ଥ ଆସନ ଲାଗି ରେସ୍ ହେବ। ଯିଏ ବି ପ୍ରାର୍ଥୀ ହେବ, ସେ ନିଶ୍ଚିତ ଜଣେ ପ୍ରଭାବଶାଳୀ ଓ ବିତ୍ତଶାଳୀ ରାଜନେତା କିମ୍ବା ଶିଳ୍ପପତି ହୋଇଥିବେ, ସବୁ ଦଳରେ ଗ୍ରହଣଯୋଗ୍ୟ ହେଉଥିବେ। ରାଜନେତାଙ୍କ ଭିତରେ ଚତୁର୍ଥ ଆସନ ଲାଗି ଚର୍ଚ୍ଚାରେ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ମହମ୍ମଦ ମୋକିମ ଏବଂ ଦିଲ୍ଲୀପ ରାୟ। ନିରଞ୍ଜନ ପଟ୍ଟନାୟକ ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ। ମହମ୍ମଦ ମୋକିମ ପୂର୍ବତନ ବିଧାୟକ। ଦିଲ୍ଲୀପ ରାୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଏମାନେ ସମସ୍ତେ ପ୍ରଭାବଶାଳୀ ଓ ବିତ୍ତଶାଳୀ। ବିଜେପି ଦୁଇଟି ଆସନ ପାଇବା ନିଶ୍ଚିତ। ଏହି ଆସନ ପାଇଁ ଦଳ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ବରିଷ୍ଠ ନେତା ଗୋଲକ ମହାପାତ୍ରଙ୍କ ମଧ୍ୟରୁ ଜଣେ କାହାକୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ବିଜେଡି ଗୋଟିଏ ଆସନ ଜିତିବା ନିଶ୍ଚିତ। ବିଜେଡିରୁ ଦେବୀପ୍ରସାଦ ମିଶ୍ର, ସଂତୃପ୍ତ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଓ ଲେନିନ୍ ମହାନ୍ତିଙ୍କ ନାଁ ଚର୍ଚ୍ଚାରେ ରହିଛି। ଚତୁର୍ଥ ଆସନ ଗଣିତ ଜଟିଳ ହୋଇ ରହିଛି। ବିଧାନସଭା ବିଧାୟକମାନେ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ପଦ୍ଧତିରେ ରାଜ୍ୟସଭା ସାଂସଦଙ୍କୁ ନିର୍ବାଚିତ କରନ୍ତି। ରାଜ୍ୟରେ ମୋଟ ବିଧାୟକ ସଂଖ୍ୟା 147। ଖାଲି ଥିବା ରାଜ୍ୟସଭା ଆସନ ସଂଖ୍ୟା 4। ଜଣେ ପ୍ରାର୍ଥୀ ଜିତିବା ପାଇଁ କେତେ ଭୋଟ ଆବଶ୍ୟକ, ତାହା ପାଇଁ ସ୍ୱତନ୍ତ୍ର ଫର୍ମୁଲା ରହିଛି। ତାହା ହେଉଛି ମୋଟ ଭୋଟ ହରଣ 1 ଯୁକ୍ତ ଖାଲି ଥିବା ଆସନ ସଂଖ୍ୟା। ଫଳାଫଳରେ ପୁଣି 1 ଯୋଡ଼ାଯାଏ। ଖାଲି ଥିବା ଆସନ ସଂଖ୍ୟା 4, ସେଥିରେ 1 ମିଶିଲେ ତାହା 5 ହେବ। ମୋଟ 147 ଆସନକୁ 5ରେ ବିଭାଜନ କରାଯିବ। ଫଳାଫଳ ଏହାର 29.4 ଆସିବ। ଦଶମିକକୁ ବାଦ ଦେଇ ଏହି ସଂଖ୍ୟାରେ 1 ମିଶାଇଲେ ଫଳାଫଳ 30 ହେବ। ଅର୍ଥାତ୍ ରାଜ୍ୟରେ ଓଡ଼ିଶା ବିଧାନସଭାରୁ ଜିତିବା ପାଇଁ ଅତି କମ୍ରେ 30 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ। ଚାରିଟି ଆସନ ପାଇଁ ମୋଟ 120 ଜଣ ବିଧାୟକଙ୍କ ମୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଯଦି କୌଣସି ପ୍ରାର୍ଥୀଙ୍କ ପାଖରେ 30ରୁ ଅଧିକ ଭୋଟ ଥାଏ, ତେବେ ବଳକା ଭୋଟ ଅନ୍ୟ ପ୍ରାର୍ଥୀଙ୍କୁ ସାହାଯ୍ୟ କରିଥାଏ। ସ୍ୱାଧୀନ ବିଧାୟକଙ୍କୁ ମିଶାଇ ବିଜେପିର ସଂଖ୍ୟା 82। 60 ବିଧାୟକ ବଳରେ ଦଳ ସହଜରେ ଦୁଇଟି ଆସନ ପାଇଯିବ। ବଳକା ରହିବ 22 ଆସନ। ବିଧାନସଭାରେ ବିଜେଡି ସଂଖ୍ୟା 50। ଦଳ 30 ବିଧାୟକ ବଳରେ ନିଶ୍ଚିତ ଗୋଟିଏ ଆସନ ପାଇବ। ବଳକା ରହିବ 20। କଂଗ୍ରେସର ସଂଖ୍ୟା ନାହିଁ, ବିଧାୟକଙ୍କ ସଂଖ୍ୟା ରହିଛି 14। ଏଭଳି ସ୍ଥିତିରେ ଦୁଇଟି ବିକଳ୍ପ ରହୁଛି। ବିଜେଡି ବିଜେପି ପାଖରେ 20 ପ୍ଲସ୍ 22ର ବିକଳ୍ପ ରହିଛି। ଉଭୟ ମିଶି ଚତୁର୍ଥ ପ୍ରାର୍ଥୀ ଦେଇପାରିବେ, ନଚେତ୍ ବିଜେଡି କଂଗ୍ରେସ ମିଶି 20-14 ସମୀକରଣରେ ଚତୁର୍ଥ ପ୍ରାର୍ଥୀ ଦେଇପାରିବେ। କଂଗ୍ରେସ ବିଜେପି ମିଳିତ ପ୍ରାର୍ଥୀ ସମ୍ଭାବନା ବହୁ କ୍ଷୀଣ। ବିଜେପି କିନ୍ତୁ ଦୃଢ଼ୋକ୍ତି ପ୍ରକାଶ କରୁଛି, ଚତୁର୍ଥ ଆସନର ଗଣିତ ଖେଳରେ ପଦ୍ମ ବାଜିମାତ କରିବ। ବିଜେଡି ଅଙ୍କ କଷୁଛି, କଂଗ୍ରେସ ସୁଯୋଗ ଅପେକ୍ଷାରେ ରହିଛି।
କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ, ସେଇ ଅନୁଯାୟୀ ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ।
ଆପଣ ଯେଉଁ କହିଲେ, ଏଇ କାଲକୁଲେସନରେ 1, 2 ହେବ, ତାପରେ ଆଉ ଗୋଟେ ଚତୁର୍ଥ ପାଇଁ ଯେଉଁଟା ହେବ, ସେଇଥିରେ ମଧ୍ୟ ସଂଖ୍ୟା ହିସାବରେ ନିଷ୍ପତ୍ତି ନିଆଯିବ। କାହାକୁ କେତେବେଳେ ସେ ପରିସ୍ଥିତିରେ କିଏ ନମିନେସନ ଫାଇଲ୍ କରିବେ, ସେ ପରିସ୍ଥିତି ଦେଖିକି ଆମର ବିଜୁ ଜନତା ଦଳ ତରଫରୁ ଆମର ସୁପ୍ରିମୋ ନିଷ୍ପତ୍ତି ନେବେ, କାହାକୁ ସମର୍ଥନ କରିବା, କ'ଣ କରିବା, ସେ ଅନୁସାରେ।
ଆମର ସଂଖ୍ୟା ମାତ୍ର 14। ସେଥିରେ ଫେରେ ମୋର କାହିଁ ସନ୍ଦେହ ଗୋଟେ ଯୋଡ଼େ ଉପରେ ଅଛି। ଆଲୋଚନା ଉପର ଲେବୁଲରେ କରିବେ, ନବୀନ ବାବୁ ସେ ଏକାଠି ହେଇ କରିବେ, ତାହେଲେ ଭଲ ହବ। ନା, ମୁକିମଟା ସେତେ ଡେଞ୍ଜରିୟସ୍ ଲୋକ ନୁହଁ, ବିଶ୍ୱାସଘାତକ ଲୋକ ନୁହଁ, ଅଭିମାନରେ ଟଳି ପଡ଼ିଛି। ଏଇ ଭାଇମାନେ ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଏମାନେ ବସିକି ଆଲୋଚନା କରିବେ, ସମାଧାନ ହେଇଯିବ, କିଛି ଅସୁବିଧା ହବନି।
ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସି ଚିଠି ଲେଖିଛନ୍ତି। ଏପ୍ରିଲ ମାସରେ ଖାଲି ହେବ 10 ରାଜ୍ୟର 37 ଆସନ। ଓଡ଼ିଶାରୁ ବିଜେଡିର ମୁନ୍ନା ଖାଁ ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ବିଜେପିରୁ ସୁଜିତ କୁମାର ଓ ମମତା ମହନ୍ତଙ୍କ କାର୍ଯ୍ୟକାଳ ସରୁଛି। ଏବେ ସେମାନଙ୍କ ସ୍ଥାନରେ ବିଜେପିରୁ ଦୁଇ ଏବଂ ବିଜେଡିରୁ ଜଣେ ରାଜ୍ୟସଭା ଯିବା ନିଶ୍ଚିତ। ସସ୍ପେନ୍ସରେ ରହିଛି ଚତୁର୍ଥ ଆସନ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।